ସରକାର ମାନେ ମାଗଣା ପବନ ସେ ନେଇ ଆଉ।
କୋଉଠି ଯାଇ ତମ ଘର? ଏଇଠିକି ଆସିକି ତମ ଘର।
ଆମର ଏଠି ଦେଖିପାରୁଥିବେ, ପାର୍ଲର ଗୋଟେ ଖୋଲା ସରିଛି, ଦେଶୀ ପାର୍ଲର। ହେୟାର ଷ୍ଟାଇଲ୍ ହେଉଛି। ଯେ ଆମ ବିଲେଇକି ମାଛ ବାସନା ହେଲା, ପଳେଇ ଆଇଲା। ମା ମାଛ ଭାଜୁଛନ୍ତି। ବିଲେଇକି ମାଛ ବାସନ ଛୋଟ ସରିବ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ ଭିଡ଼ିଓକୁ। ବୋଉ, କ'ଣ ହବ ରୋଷେଇ ଆଜି?
ଆଜି ଘାଣ୍ଟିଆ ହବ, ମୁଢି ଘାଣ୍ଟ, ମୁଢି ଘାଣ୍ଟ।
କ'ଣ ମୁଢ଼ି ପଡ଼ିବ ତା ଦେହରେ?
ନା, ମୁଢି ପଡ଼ିବ।
ଆଉ?
ମାଛ ପଡ଼ି, କଖାରୁ, ବାଇଗଣ, ଟମାଟର, ଆଳୁ, ମସୁର ଜାଇ, ମାଛ ମୁଣ୍ଡ, ନାଞ୍ଜ, ଗଣ୍ଡି ସବୁ ପଡ଼ି ଘାଣ୍ଟ ହବ।
ମୁଁ କହିଲି ମତେ ତମ ବୋଉକୁ ପକେଇ ଘାଣ୍ଟ କର।
କି ମୋ ବୋଉ କାହିଁକି ପଡ଼ିବ? ବୋଉକୁ ଦେଖିଛ ତ ଶସ୍ତା।
ଆଉ 16 ବୟସୀ କାକୁଡ଼ି କଷି।
ଦେଖିବା ପାଇଁ ତ କାହିଁ ଯାଉନା ମୋ ବୋଉକୁ।
ତମ ବୋଉ ଆମକୁ ଦେଖିବାକୁ ଆସିବେ ନା ଆମେ ତମ ବୋଉକୁ ଦେଖିବାକୁ ଯିବୁ?
ତ ନାତୁଣୀ ବୋଉ ସବୁ ତ।
ବୁଢ଼ୀ ପେନସନ ପାଇଲାଣି 3500 ଟଙ୍କା। ଅଟୋ ଭଡ଼ା କରିକି 500 ଟଙ୍କାରେ ପଳେଇ ଆସିବ ଆମେ ଦେଖିବାକୁ। ଆଉ 1000 ଟଙ୍କା, ତାକୁ 1000 ଟଙ୍କା ଦେବ, ମତେ 1000 ଟଙ୍କା, ଆଉ 500 କ'ଣ ନେଇ ଆସିବ, ସଇଲା।
ଗୁଣମନ୍ତ ନାତୁଣୀ ବୋଉ ହେଲା ତ।
ଆଉ କ'ଣ? ଆମର କଖାରୁ କାଟି ଦେଇଛନ୍ତି ବୋଉ, ଆଳୁ ତାପରେ କଟା ହବ। ଆମ ବୋଉଙ୍କ ଜବାବ ନାହିଁ, କେତେ ହାତ ସ୍ପିଡ଼, ମାନେ ଘଣ୍ଟାକରେ 45 ମିନିଟ୍ରେ ଭାତ ତରକାରୀ ସବୁ କରିଦେବେ।
ଆଉ କଣ ତମ ଭଳିଆ ହାତ ମାରୁଥିବି?
କୋଉଠି?
ନା, ଆଉ କାମ କରୁଛି, ଆଉ ଏଇକ୍ଷଣି କହିବି ଜଣ।
ଶାଶୁ ଆଉ ନାଗିଲେ ଝଗଡ଼ା, ମୁଁ ଟିକେ ରେକର୍ଡ଼ିଂ କରିଦେ।
ଓଷା କଣ ଖାଇବା ଓଷା? ଭାଲୁକୁଣି ଓଷା ଖାଇବା ରାଧିକା ତା ସାଙ୍ଗେ ଯା। ଆଜି ମାଛ ତରକାରୀ ଭାତ ଖାଇଦବୁ, ଓଷା ସଇଲା ହେଲା।
ହଁ, ମାଛ ବିହନ, ମାଛ ଭଜା ଖାଇଦେବୁ, ଓଷା ତ ସଇଲା। ମୋ ମା କହିଛନ୍ତି।
ମୁଁ କହିବି ନା।
କାହାକୁ କୁହାହବ ନା। ଏ ମା ବୁଦ୍ଧି ଦଉଛନ୍ତି କେମିତିଆ ପ୍ଲାନିଂ। ଜମା ଖାଇବୁ ନା ରେ, ପାପ ହବ।
କଣ ଭାଲୁକୁଣି ହଁ, ଠିକ।
କାଲି ଖାଇବି, କାଲି ତ ଆମ ସ୍କୁଲ ଅଣ୍ଡା ମିଳେ।
କାଲି।
ମଙ୍ଗଳବାର ଯୋଉ ଲଡୁ, ବୁଧବାର ଅଣ୍ଡା, ଗୁରୁବାର ଲଡୁ, ଆଉ ଶୁକ୍ରବାର ଲଡୁ ନା ଅଣ୍ଡା, ଶନିବାର ଲଡୁ, ରବିବାର ରାନୀ କ୍ୟା ଚାହିଏ?
ଇଏ ଏବେ ବୋଉ ମାଛ ପକେଇଦେଲେଣି ତେଲରେ। ଶସ୍ତା ପାଇଛନ୍ତି ତ ତେଲ, ଦେଖନ୍ତୁ ଅଧ କଡ଼େଇ ତେଲ ପକେଇ ଦେଇଛନ୍ତି। କେତେ ତେଲ? ଅଧ କଡ଼େଇ ତେଲ।
ଅଧ କଡ଼େଇ।
ଯେତେ ତେଲ ଖାଇଲେ ପେଟ ଖରାପ ହେଇଯିବନି? ଗ୍ୟାସ୍ ହବନି? ବୋଉ, ତମ ଚୁଟି ସବୁ ପାଚିଗଲାଣି ବୋଉ।
ମୋର ଆଉ ବୟସ, ଚୁଟି ପାଚିବା ବୟସ ଏବେ ତ।
ଚୁଟି ପାଚିବା ବୟସ, କଲର ଫଲର କର ନା।
ଇଏ କଣ?
ଏବେ ଚାଲନ୍ତୁ ବଡ଼ ବାପାଙ୍କ ଘରକୁ ଯିବା। ଏଠି ମିଟିଂ କଣ ପବନ ପାଉଛ ତ ସରକାର ମାନେ ମାଗଣା ପବନ ସେ ନେଇ ଆଉ।
କୋଉଠି ଯାଇ ତମ ଘର? ଏଇଠିକି ଆସିକି ତମ ଘର।
ଆମର ଏଠି ଦେଖିପାରୁଥିବେ, ପାର୍ଲର ଗୋଟେ ଖୋଲା ସରିଛି, ଦେଶୀ ପାର୍ଲର। ହେୟାର ଷ୍ଟାଇଲ୍ ହେଉଛି। ଏ ମା, ତମେ ମୁହଁ କି ସୁନ୍ଦର ଦେଖାଯାଉଛି। ହେୟାର ଷ୍ଟାଇଲ୍ ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ।
ପାନିଆ ମାର, ଇଏ କର।
ହେୟାର ଷ୍ଟାଇଲ୍ ଆରମ୍ଭ ହେଇଯାଇଛି ଆମର। ଦେଖୁଥିବେ, ଏଠି ଦେଶୀ ପାର୍ଲର ଆରମ୍ଭ ହେଇଯାଇଛି। ଆଜି ହେଉଛି ସେକେଣ୍ଡ ପାଳି ଭାଲୁକୁଣି ଓଷା, ସେଥିପାଇଁ ଖାଲି ସଜବାଜ ହେଉଛି। ମାମାଲି ସଜ ହେଉଛି, ଖାଲି ସଜ ହେଉଛି। ଯେ ଆମ ବିଲେଇକି ମାଛ ବାସନା ହେଲା, ପଳେଇ ଆଇଲା। ମା ମାଛ ଭାଜୁଛନ୍ତି। ବିଲେଇକି ମାଛ ବାସନ ଛୋଟ ସରିବ ହେଇଯାଇଛି। ଏବେ ବୋଉ କଢ଼େଇରେ କାଢ଼ିଦେବେ। ଏଠି ଦେଇ ଠିଆ ହେଇଛନ୍ତି। ଏଠି ପରିବା ଫରିବା ଆମର ପୁରା କଟା ହେଇକି ରେଡ଼ି। ଏଠି ମସୁର ଡାଲି କଟା ହେଇକି ପୁରା ରେଡ଼ି, ତରକାରୀ ହେବ ବୋଲି। ଏଠି ବୋଉ ତେଲରେ ମସଲା ପକେଇ ଦେଇଛନ୍ତି। ଏପଟରେ ସୁନ୍ତୁଳି ଗଲା ହେଇଛି, ଦେଇ ଏପଟରେ ରଖା ରଖି ଆରମ୍ଭ କରିଦେଇଛନ୍ତି। ଲଙ୍କା ଗୁଣ୍ଡ ପକେଇଦେଲେ। ହଳଦୀ ପକେଇଦେଲେ ବୋଉ। ଆମ ତରକାରୀ ମସଲା କଷି ହେଇଯାଇଛି। ବୋଉ ଏବେ ପରିବା ସବୁ ପକେଇଦେଲେ। ମସୁର ଡାଲି।
କଣ ହେଇଥିଲା ମୁଁ ବି ଦେଖିନି। ଖୁନ୍ଦାମୁଡ଼ି ବାଲା ହେଇଥିଲା, କଣ୍ଠାକୁ ଆଡ଼େଇକି ଏଠି।
ଏବେ ଆମର ସନ୍ତୁଳା ହେଉଛି। ପରିବା ସବୁ ସନ୍ତୁଳା ଘାଣ୍ଟି ଘାଣ୍ଟିକା ଘାଣ୍ଟି ଘାଣ୍ଟିକା ବୋଉ ତାକୁ ଏବେ ସିଝେଇବେ, ତାପରେ ଯାଇକି ମାଛ ଲାଷ୍ଟକୁ ପଡ଼ିବ। ଭଲସେ ପରିବାକୁ ସନ୍ତୁଳି ଦେଇଛନ୍ତି। ତାପରେ ବୋଉ କ'ଣ କରିବ?
ପାଣି ଦିଆହବ।
ପାଣି ଦେଇଦେବେ।
ଏତିକି ହବ।
ଝୋଳ ପାଇଁ? ବୋଉ ପାଣି ଦେଇଥିଲେ, ଆଉ ଅଳ୍ପ ଦେଇଦେଲେ। ତାପରେ ଟିକେ ଗୋଳେଇ ଦେବେ। ତାପରେ ବୋଉ କ'ଣ କରିବ? ଘୋରେଇ ଦେବ।
ଘୋରେଇ ଦେବା।
ଘୋରେଇ ଦେଲେ ଆଳୁ ସବୁ ପରିବା ଫରିବା ସିଝିଯିବ ଭଲସେ। ତାପରେ ଲାଷ୍ଟକୁ ମାଛ ପକେଇଦେବେ ଆଉ ପୁରା ଟେଷ୍ଟି ଖାନା ଆମର। ଆଉ ଆମର ତରକାରୀ ହେଇ ଆସିଲାଣି।
ସିଝିଗଲାଣି, ମାଛ ପଡ଼ିବ।
ମାଛ ଏବେ ପଡ଼ିବ। ପୁରା ସିଝି ସାଜି ପୁରା ବୋଇଗଲାଣି। ଦେଖିବେ ଆମ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ମାଛ ଏବେ ଫାଇନାଲି ବୋଉ ପକେଇ ଦେଇଛନ୍ତି। ତାପରେ କ'ଣ ହବ ବୋଉ?
ତାପରେ ମାଛ ପଡ଼ିଲା, ଘାଣ୍ଟି ଦେଲେ ତରକାରୀ ହେଇଯିବ ଆଉ ଘାଣ୍ଟି ଆଉ ତାପରେ ଗରମ ମସଲା ଟିକେ ପକେଇଦେବା।
ଆମର ଟିକେ ମାଛ ପଡ଼ି ସାରିଲା ପରେ ବୋଉ ଟିକେ ଘୋରେଇ ଦେଉଛନ୍ତି, ଯେମିତି ମାଛ ପୁରା ଭେଦିଯିବ, ତା ଭିତରେ ମସଲା ଫସଲା ସବୁ ପଶି ପଶିଯିବ। ହେଇସାରିଛି, ବଢ଼ିଆ ଦେଖାଯାଉଛି ତରକାରୀ ପୁରା ଘାଣ୍ଟିଆ।